ଶରୀରରେ ଯେତେବେଳେ ପ୍ରୋଟିନ୍ର ପରିମାଣ ଅଧିକ ହୋଇଯାଏ, କିଡନୀ ଏବଂ ଯକୃତ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼େ। ଏହିସବୁ ଅଙ୍ଗ ଅଧିକ ଚାପର ସମ୍ମୁଖୀନ ହୋଇଥାନ୍ତି। ଅଧିକ ପ୍ରୋଟିନ୍ ରହିବା ଶରୀରରେ ୟୁରିଆ ପରି ବର୍ଜ୍ୟବସ୍ତୁର ପରିମାଣକୁ ବଢ଼ାଇଥାଏ ଏବଂ ଏହା ରକ୍ତକୁ ଅଧିକ ଅମ୍ଳୀୟ କରିଥାଏ। ଅତ୍ୟଧିକ ପ୍ରୋଟିନ୍ ଅନେକ ସମସ୍ୟା ସୃଷ୍ଟି କରିପାରେ। ଅଷ୍ଟିଓପୋରୋସିସ୍ ରୋଗର ବିପଦ। ସ୍ୱାସ୍ଥ୍ୟ ପାଇଁ ପ୍ରୋଟିନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହାର ଅତ୍ୟଧିକ ପରିମାଣ ହାଡ଼ର କ୍ୟାଲସିୟମକୁ ନଷ୍ଟ କରିପାରେ। ଏହାଦ୍ୱାରା ହାଡ଼ କମଜୋର ହୋଇଯାଏ, ଯାହାକୁ ଅଷ୍ଟିଓପୋରୋସିସ୍ କୁହାଯାଏ। କର୍କଟ ରୋଗର ବିପଦ। ଦୈନନ୍ଦିନ ରୁଟିନରେ ଅଧିକ ପରିମାଣର ପ୍ରୋଟିନ୍ ଖାଇବା ଦ୍ୱାରା କର୍କଟ ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ମଧ୍ୟ ରହିଛି। ଅଧିକ ପ୍ରୋଟିନ୍ ଦ୍ୱାରା କୋଲୋନ୍ କର୍କଟ ହେବାର ସମ୍ଭାବନା ବଢ଼ିଥାଏ।